ଷ୍ଟୁଡେଣ୍ଟସ୍, ହୋମ୍ ସ୍କୁଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଗତ କ୍ଲାସରେ ଆମେ ଅନୁଶୀଳନୀ 2A ର 4 ନମ୍ବର କ୍ୱେଶ୍ଚନକୁ ପୁରା ଭାବରେ ସାରି ଦେଇଥିଲେ। 4 ନମ୍ବର କ୍ୱେଶ୍ଚନଟି କ'ଣ ଥିଲା? ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କର। ତାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିଥିଲେ। ଆଜି ଆମେ 5 ନମ୍ବର କ୍ୱେଶ୍ଚନ କରିବା। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ତାର ମୂଳ ବାହାର କର। ତ ଟିକେ ଡିଫରେନ୍ସ ଅଛି। ଏଠି ଡାଇରେକ୍ଟ ସୂତ୍ର ପଡ଼ିବ, ସେଠି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ତାକୁ ଆମେ ସୂତ୍ର ପକେଇ କାଢୁଥିଲେ, ଏଠି ଡାଇରେକ୍ଟ ସୂତ୍ର ପଡ଼ିବ। ତେଣୁକରି ଚାଲ ଆମେ 5 ନମ୍ବର କ୍ୱେଶ୍ଚନକୁ ଆରମ୍ଭ କରିବା। ତେଣୁ ଗତ କ୍ଲାସରେ ଆମେ 5 ନମ୍ବର IT କରିଥିଲେ, I number କରିଥିଲେ। ଆଜି ଆମେ ସେକେଣ୍ଡ I ପାଖରୁ ଅପ୍ ଟୁ ଏକ୍ସ ଯାଏଁ କରିବା। ତେଣୁ ସେକେଣ୍ଡ I କ୍ୱେଶ୍ଚନଟି କ'ଣ ଦେଇଛି? 2x minus 1 x minus 2 is equal to 0। ଆକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଏହାର ମୂଳ ବାହାର କରିବା। ତାହେଲେ କେମିତି କରିବା, ଚାଲ ଦେଖ। ତେଣୁ ପିଲାମାନେ, କ୍ୱେଶ୍ଚନଟି କ'ଣ ଦେଇଥିଲା? 2x minus 1 whole into x minus 2 is equal to 0। ଆକୁ ଏଇଭଳି କ୍ୱେଶ୍ଚନ ଦେଇଛି, ତମେ ଟିକେ କନଫ୍ୟୁଜରେ ପଡ଼ିଯାଉଥିବ। ତେଣୁ ଆକୁ ଆମେ ଏ ମୂଳ equation x square plus b x plus c is equal to 0, ଏଇ ଇକ୍ୱେସନରେ ଆଣିଲେ ଆମେ ତାକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆରାମରେ ତାର ମୂଳଦ୍ୱୟ କାଢ଼ିପାରିବା। ତେଣୁ ଏଇ ଇକ୍ୱେସନକୁ ଆଣିବା ପାଇଁ ଆମେ ତାକୁ କ'ଣ କରିବାକୁ ପଡ଼ିବ? ତେଣୁକରି କେବଳ 2x କୁ ଏଇ ହୋଲରେ ଗୁଣିବାକୁ ପଡ଼ିବ ଆଉ ମାଇନସ୍ 1କୁ ଏଇ ହୋଲରେ ଗୁଣିବାକୁ ପଡ଼ିବ। ଗୁଣିଲେ ଯାଇକି ଆମର ଏଇ ମୂଳରେ ଆସିବ, ଇକ୍ୱେସନ୍ ଆସିବ। ସେଇ ଇକ୍ୱେସନଟି କ'ଣ ଆସିବ? 2x square minus 5x plus 2, ଏଇ ଇକ୍ୱେସନଟି ଆସିବ। ତେଣୁ କେମିତି ଆସିଲା? ଆମେ 2x କୁ ଏକ୍ସ ମାଇନସ୍ 2ରେ ଗୁଣିଲେ ଇଏ କ'ଣ ହେଲା? 2x square minus 2x into 2 minus 4x। ଏଠୁ ସେଇଭଳି minus x minus minus plus 2 is equal to 0। ତେଣୁ 2x square minus 4x minus x minus 5x, ତେଣୁ plus 2 is equal to 0। ତେଣୁ ଏଠି ଆମ ମୂଳ ସୂତ୍ରକୁ ପଳେଇ ଆସିଲା, x square plus b x plus c is equal to 0। ତେଣୁ ଏଇଟା ଏତିକି ଯାଏଁ ତମର ଟିକେ କନଫ୍ୟୁଜ୍ ରହିବ। ଏଇଟା ଜାଣିଗଲେ ଆରାମରେ ତମେ ସୂତ୍ର ପ୍ରୟୋଗ କରି, ଡାଇରେକ୍ଟ ସୂତ୍ର ପ୍ରୟୋଗ କରି କାଢ଼ିପାରିବ। ତେଣୁକରି ଏ ଏଠି କ'ଣ ହେଲା? 2 ଆଇଲା, 2 ଅଛି। ବି କେତେ? ମାଇନସ୍ 5, ସି 2। ଦୁଇଟି ମୂଳ ଆମେ ଯଦି ଆଲଫା ଆଉ ବିଟା ନିଅନ୍ତି, ଦୁଇଟି ମୂଳ ଯଦି ଆମେ ଆଲଫା ଆଉ ବିଟା ନିଅନ୍ତି, ତେଣୁ ଆଲଫା ପାଇଁ ଆମେ ପ୍ଲସ୍ ନେବା, ମାଇନସ୍ ବି। ତେଣୁ ସୂତ୍ର କ'ଣ? ଦ୍ୱିଘାତ ସୂତ୍ର କୁହାଯାଇଛି x is equal to minus b plus minus b square minus 4ac ର root over by 2a। ଆମେ ଆକୁ କାଢ଼ିଥିଲେ ପୂର୍ବରୁ। ତେଣୁକରି ଏଠି ଆଲଫାକୁ ଆମେ ପଜିଟିଭ ନେବା। ତେଣୁକରି minus b plus b square minus 4ac by 2a। ତେଣୁ ବି କ'ଣ ଅଛି? ବି ଅଛି minus 5, minus 5, minus 5, minus minus plus ହେଇଯିବ, plus b square minus 5 whole square minus 4ac, 4 into 2, a କେତେ? 2, ସି କେତେ? 2, by 2a, 2 into 2। ତେଣୁକରି minus 5 minus into minus 5 plus 5 ହେଲା, ପ୍ଲସ୍ ମାଇନସ୍ 5ର whole square 25, plus 25 minus 16 by 4। ତେଣୁକରି ଏଠି 25ରୁ 16 ଗଲେ କେତେ? 9 ରହିବ। ତେଣୁ 9 ରୁଟ୍ ଓଭର କେତେ? 9ର ରୁଟ୍ ଓଭର କେତେ? Equal to 3। ତେଣୁ 5 plus 3 by 4 is equal 8 by 4 ଯେ 4 2। ତେଣୁକରି ଆମର ଗୋଟେ ମୂଳ ଆସିଗଲା 2। ତେଣୁକରି ବିଟା ପାଇଁ ଆମେ ମାଇନସ୍ ବି ମାଇନସ୍ ନେବା। ସେଠି ଆମେ ଆଲଫା ପାଇଁ ପ୍ଲସ୍ ନେଇଥିଲେ, ଏଠି ଆମେ ମାଇନସ୍ ନେବା। ଆଉ ଯେଉଁ ଭଳି କରାହେଇଥିଲା ପୂର୍ବ ଭଳି ସେଇଭଳି ପୁରା ଡିଟୋ। ତେଣୁକରି ଏଠି କେବଳ 5 ଜାଗାରେ ଏଠି ମାଇନସ୍ ରହିଲା। ତେଣୁକରି 5 minus 3 by 4, 5ରୁ 3 ଗଲେ 2 ବାଇ 4। ତେଣୁକରି 2 ଏଠି 1 ରହିବ, 2। ତେଣୁକରି 1 ବାଇ 2। ଗୋଟେ ମୂଳ ବାହାରିଲା 2, ଆଉ ଗୋଟେ ମୂଳ ବାହାରିଲା କେତେ? 1 ବାଇ 2। ତେଣୁକରି ଏବେ ଚାଲ ନେକ୍ସଟ ନମ୍ବରକୁ ଯିବା। ଥାର୍ଡ I କ୍ୱେଶ୍ଚନଟି କ'ଣ ଦେଇଛି? X square minus 1 plus root 2 whole x plus root 2 is equal to 0। ତେଣୁକରି ଏଇଟାକୁ ଆମେ, ତେଣୁ ପିଲାମାନେ, କ୍ୱେଶ୍ଚନଟି କ'ଣ ଦେଇଛି? X square minus 1 plus root 2 x whole x plus root 2 is equal to 0। ଏଠି ତମକୁ a x square plus b x plus c is equal to 0 ଫର୍ମରେ ଦେଇଛି। ତେଣୁକରି ଏଠି ଏକ୍ସ ସ୍କୋୟାର କ'ଣ? ଏ କେତେ? 1। ବି କେତେ? କାରଣ ଏକ୍ସ ର ସହଗ ଯାହା ଥିବ, ଏକ୍ସ ର ସହଗ କ'ଣ ଅଛି? ପୁରା ହୋଲରେ ଅଛି 1 ପ୍ଲସ୍ ରୁଟ୍ 2। ତେଣୁକରି ବି କେତେ ହେବ? ମାଇନସ୍ 1 ପ୍ଲସ୍ ରୁଟ୍ 2। ଠିକ୍ ଅଛି। ଆଉ ସି କେତେ? କନଷ୍ଟାଣ୍ଟ କେତେ? ରୁଟ୍ 2 ମିଳିଗଲା। ତେବେ ଆଲଫା କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରିବ, minus b plus minus b square minus 4 ac root over by 2a। ତେଣୁ ଆଲଫା ପାଇଁ ପ୍ଲସ୍ ନେବା। ତେଣୁ ମାଇନସ୍ ବି କେତେ? Minus minus 1 plus root 2 plus minus 1 plus root 2ର whole square minus 4 into a କେତେ? 1 into root 2।
ତେଣୁ ଏଠି କ'ଣ ପଳେଇଗଲା? ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ୱାନ୍ ପ୍ଲସ୍ ରୁଟ୍ ଟୁର whole square is equal minus four root two, four root tour root over by two. ତେଣୁ one plus root two plus ଆମେ ଯଦି ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ପକେଇବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା, କାରଣ ହେବ a square plus two a b plus b square। ତେଣୁ ଏ ସ୍କୋୟାର କେତେ? ୱାନ୍ ର square one plus two a b, two into one into root two କେତେ? Two root two plus b square, root tour whole square। Root ଟୁକୁ ଦୁଇ ଥର ଆମେ ଗୁଣିଲେ କ'ଣ ମିଳିବ? ଦୁଇ ମିଳିବ। ତେଣୁ ଟୁ ରହିଲା, ମାଇନସ୍ ଫୋର୍ ରୁଟ୍ ଟୁର whole root over by two। ତେଣୁ ଏଠି କେତେ ରହିଲା? One plus root two plus ଆମେ ଯଦି ୟାକୁ ୱାନ୍ ଟୁ ଥ୍ରୀ, ତେଣୁ two root two minus four root two, two ଦେଖ ପିଲାମାନେ, two root two minus four root two। ଆମେ ଯଦି ଏଠୁ ପ୍ରତ୍ୟେକରେ root two root two common ନେଇଯିବା, ରୁଟ୍ ଟୁ ଯଦି ଆମେ କମନ୍ ନେଇଗଲେ, ପ୍ରତ୍ୟେକରେ ରୁଟ୍ ଟୁ ରୁଟ୍ ଟୁ ଅଛି କମନ୍, ଟୁ ମାଇନସ୍ ଫୋର୍, ତେବେ ଟୁ ମାଇନସ୍ ଫୋର୍ କେତେ? ମାଇନସ୍ ଟୁ ରୁଟ୍ ଟୁ। ତେଣୁ କେତେ ଏଠି ହେଲା? ମାଇନସ୍ ଟୁ ରୁଟ୍ ଟୁର whole root over by two। ତେଣୁ ଏଇଠି ପିଲାମାନେ ତମକୁ ଟିକେ ଭାବିବାକୁ ପଡ଼ିବ, କାରଣ ଏଠି ଟିକେ କମ୍ପ୍ଲିକେଟେଡ୍ ହେଇଗଲା ତମ ପାଇଁ। କ'ଣ ଦେଇଥିଲା? Three minus two root two ର ରୁଟ୍ ଓଭର। ଆମେ ଯଦି ଏଇଭଳି ଆମେ କାଢ଼ିବା, three minus two root two root over କ'ଣ ଆମେ ଜାଣିନେ। Root over, whole root over ଆମେ କ'ଣ ତାର ଆନ୍ସର ଆମେ ଜାଣିଛେ କି? ଜାଣିନାହିଁ। ଯଦି ତମକୁ ଫୋର୍ ରୁଟ୍ ଓଭର ଦେଇଥାନ୍ତା, ଟୁ ଲେଖି ଦେଇଥାନ୍ତା, ଡାଇରେକ୍ଟ ଲେଖିପାରିଥାନ୍ତ। କିନ୍ତୁ three minus two root two root over କେତେ? ତେଣୁକରି ଟିକେ କମ୍ପ୍ଲିକେଟେଡ୍ ହେଇଯିବ କାଢ଼ିବା ପାଇଁ, କାଲକୁଲେଟର ଦରକାର ପଡ଼ିବ। ତେଣୁକରି ଏଠି ଆମେ ସହଜ କରିବା ପାଇଁ ଆମେ କ'ଣ କରିବା? ଯଦି ଥ୍ରୀ କେ ଆମେ ୱାନ୍ ପ୍ଲସ୍ ଟୁ ଲେଖିପାରିବା, ଥ୍ରୀ କେ ଆମେ ୱାନ୍ ପ୍ଲସ୍ ଟୁ ଲେଖିପାରିବା, ମାଇନସ୍ ଟୁ ରୁଟ୍ ଟୁ ଲେଖିପାରିବା ର ରୁଟ୍ ଓଭର। ତେଣୁକରି ଏଠି ଆମେ ଯଦି ୱାନ୍ ମାଇନସ୍ ରୁଟ୍ ଟୁ ର ହୋଲ୍ ସ୍କୋୟାର ଲେଖିପାରିବା ନା, one plus two minus two root ଟୁକୁ ଆମେ ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଲେଖିପାରିବା ନା? କାରଣ ଏଠି କ'ଣ ହେଇଯିବ? ୱାନ୍ ର square one minus two, two a b two root two plus root tour square କେତେ? ଟୁ। ତେଣୁ ଆସିଗଲା one plus two minus two root, ଏଇ ଫର୍ମରେ ଆସିଗଲା। ତେଣୁକରି ଆମେ ୟାକୁ ୱାନ୍ ମାଇନସ୍ ରୁଟ୍ ଟୁ, ଏଟା ଆମେ କ'ଣ ପାଇଁ ଲେଖିଲେ ତାକୁ ଆମେ ଆଗକୁ ଜାଣିବା। ତେଣୁକରି ଆମେ ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଲେଖିପାରିବା। ତେଣୁ ଲେଖିଲେ ୱାନ୍ ମାଇନସ୍ ରୁଟ୍ ଟୁର whole square whole root over by two। ତେଣୁ ଏଠି ଦେଖ, ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ର ରୁଟ୍ ଓଭର ଦେଇଛି। ତେଣୁକରି ୱାନ୍ ମାଇନସ୍ ରୁଟ୍ ଟୁ ର ସ୍କୋୟାର, ରୁଟ୍ ଓଭର ମାନେ କେତେ? ରୁଟ୍ ଓଭର ମାନେ ତା ଘାତ ହେଉଛି ହାଫ୍। ତେଣୁକରି ଏହାର ଘାତ କେତେ ରହିଲା? ହାଫ୍। ତେଣୁକରି ଏଠି ଟୁ ଟୁ କ୍ୟାନସଲ୍ କରିପାରିବା, କାରଣ ଘାତ ହାଫ୍ ରହିଲା। ଏଠି ଟୁ ଅଛି, ସ୍କୋୟାର ଅଛି, ତେଣୁ ଟୁ ଟୁ ଆମେ କ୍ୟାନସଲ୍ କଲେ କ'ଣ ରହିବ? ୱାନ୍ ମାଇନସ୍ ରୁଟ୍ ଟୁର ଘାତ ୱାନ୍, ମାନେ ୱାନ୍ ମାଇନସ୍ ରୁଟ୍ ଟୁ ଆମର ଚାଲିଗଲା, ସହଜ ଫର୍ମରେ ପଳେଇ ଆଇଲା। ତେଣୁକରି ଏଠି କ'ଣ ରହିଲା? ୱାନ୍ ମାଇନସ୍ ରୁଟ୍ ଟୁ। ତେଣୁକରି one plus root two plus one minus root two। ତେଣୁକରି root two root two cancel ହେଇଗଲା। ତେଣୁକରି ଟୁ ବାଇ ଟୁ ୱାନ୍। ସେଭଳି ବିଟା ଆମେ କେବଳ ମାଇନସ୍ ନେଇକି ଏଠି ଆମେ two root two by two, ତେଣୁକରି ରୁଟ୍ ଟୁ ଆସିଗଲା। ତେଣୁକରି ଟିକେ ଏଇଠି ଭାବିବାକୁ ପଡ଼ିବ ଯେ ଏଇଠି ଆମେ କିପରି ରୁଟ୍ ଟୁ ଓଭରକୁ ହଟେଇବା। ରୁଟ୍ ଓଭର ହଟେଇବା ପାଇଁ ଆମେ ଏଇ ଫର୍ମକୁ ଆଣିଲେ, ବୁଝିଲ? ତେଣୁ ଚାଲ ଆମେ ଆଇଭି କ୍ୱେଶ୍ଚନକୁ ଯିବା। ତେଣୁ ଆଇଭି କ୍ୱେଶ୍ଚନଟି କ'ଣ ଦେଇଛି? A whole into x square plus one is equal to x whole into a square plus one is equal to zero। ଏଠାରେ a not equal to zero ଦେଇଛି, ଏ ଜିରୋ ନୁହେଁ। ତେଣୁ ଆକୁ ଆମେ ଏଇ ଫର୍ମରେ ଆଣିବା, a x square plus b x plus c is equal to zero। ତେଣୁ ତାକୁ ଆମେ ଏଇ ଫର୍ମରେ ଆଣିବାକୁ ପଡ଼ିବ, x square plus b x plus c। ଏଠି ସେ ଫର୍ମରେ ଦେଇନାହିଁ, ତାକୁ ଆମେ ଏଇ ଫର୍ମରେ ଆଣିଲେ ଆମେ ଏ ଆଉ ବି ଆଉ ସି ପାଇପାରିବା। ତେଣୁ ଚାଲ ଆମେ କେମିତି ତାକୁ ଆଣିବା ଦେଖିବା ସଲ୍ୟୁସନରେ। ତେଣୁ ଆମେ ଏ ଏକ୍ସ ସ୍କୋୟାର ଲେଖିଲେ, ତାକୁ ଆମେ ଯେଉଁ ବ୍ରାକେଟ୍ ଥିଲା ତାକୁ ଆମେ ଫିଟେଇ ଦେଲେ, x square plus a is equal to, ଆକୁ ଆମେ ବି ଫିଟେଇ ଦେଲେ, ନ ଫିଟେଇଲେ ବି ଚଳିବ। ସେଇଭଳି ୟାକୁ ଆମେ ଯଦି ଖୋଲିଦେବା, a x square plus x, ଆକୁ ବି ନ ଖୋଲିଲେ ବି ଚଳିବ, ଡାଇରେକ୍ଟ ଏପଟେ ଆଇଲେ ଏଠି ଏକ୍ସର ସହଗ ହେଇଯିବ। ତେଣୁକରି ଏଠି ସେଇଭଳି ଏ ଏକ୍ସ ସ୍କୋୟାର ମାଇନସ୍ ଯଦି ଆମେ ଡାଇରେକ୍ଟ ଏପଟିକି ନେଇ ଆଇଲେ, ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍ର whole x plus a is equal to zero। ତେଣୁକରି ଏ ମିଳିଗଲା, ଏକ୍ସ ସ୍କୋୟାର ସହଗ କେତେ? ଏ, ବି ଏକ୍ସ ସହଗ କେତେ? Minus a square plus one, ଆଉ ସି ତ ଏ। ତେଣୁକରି alpha is equal to minus b plus b square minus four a c। ସେଇଭଳି ସୂତ୍ର ଡାଇରେକ୍ଟ ପଡ଼ିବ, ପଡ଼ିଲେ ସେଇଭଳି ଏ ସ୍କୋୟାର ପ୍ଲସ୍ ୱାନ୍ ସ୍କୋୟାର ବାହାରିବ ମାଇନସ୍ ଫୋର୍ ଏ ସ୍କୋୟାର। ତେଣୁକରି a square plus one a plus Veer whole square ଆମେ ସୂତ୍ର ପକାଇବା। ଏଠି କ'ଣ ହେବ? ଏ ସ୍କୋୟାର ମାନେ a square whole square plus two a b two a square plus one minus four a square। ତେଣୁ ଏ ସ୍କୋୟାର ସ୍କୋୟାର କେତେ? A four minus two a square plus one, two a square four a square ଗଲେ କେତେ ରହିବ? ମାଇନସ୍ ଟୁ ଏ ସ୍କୋୟାର। ତେଣୁକରି a four minus two a square plus one root over by two a।
ତେଣୁ ଯେଉଁ a four minus two a square plus one ଅଛି, ତାକୁ ଆମେ ଏ ସ୍କୋୟାର ହୋଲ୍ ସ୍କୋୟାର ସୂତ୍ର କରିପାରିବା, ମାଇନସ୍ ଟୁ ଏ ସ୍କୋୟାର କରିପାରିବା, ପ୍ଲସ୍ ୱାନ୍ କରିପାରିବା। ଏଠି କ'ଣ ପଳେଇ ଆଇଲା? ଏ ସ୍କୋୟାର ମାଇନସ୍ ୱାନ୍ର ସୂତ୍ର ପଳେଇ ଆଇଲା, minus square x square minus one whole square ସୂତ୍ର ପଳେଇ ଆଇଲା। ଏ ସ୍କୋୟାର ମାଇନସ୍ ୱାନ୍ ସ୍କୋୟାର କେତେ? A square square minus two a square plus one. ତେଣୁ ସେଇଭଳି ଆମେ ଲେଖିଦେଲେ a square minus one whole square. ଏଠି କ'ଣ ପାଇଁ କଲେ? ସେଇ ରୁଟ୍ ଓଭରକୁ ଆମେ କ୍ୟାନସଲ୍ କରିବା ପାଇଁ, କାରଣ ଆମେ ଏଭଳିଆ ରୁଟ୍ ଓଭର ଆମେ କାଢ଼ି ପାରିବାନି। ତେଣୁକରି ଏଠି କ'ଣ ପଳେଇଲା? A square plus one plus a square minus one. ସେଭଳି ତାକୁ ଆମେ ଯଦି ମିଶାଇ ଦେଲେ, ୱାନ୍ ୱାନ୍ କ୍ୟାନସଲ୍ ହେଇଗଲା, two a square by two a, two two cancel, a a cancel, ଖାଲି ରହିଲା କ'ଣ? ଏ। ଆଉ ବିଟା ସେଇଭଳି ମାଇନସ୍ ରହିବ, ଏ ସ୍କୋୟାର ଏ ସ୍କୋୟାର କ୍ୟାନସଲ୍ ହେଇଯିବ, ଟୁ ବାଇ ଟୁ ଏ ହେଇଯିବ, ଟୁ ଟୁ କଟିଗଲା, ୱାନ୍ ବାଇ ଏ, ଦୁଇଟି ମୂଳ ବାହାରିଗଲା। ଏବେ ଚାଲ ଭି କ୍ୱେଶ୍ଚନକୁ ଯିବା। ଭି କ୍ୱେଶ୍ଚନଟି କ'ଣ ଦେଇଛି? Six x square plus 11 x plus three is equal to zero. ତେଣୁ ଏଠି ସେଇଭଳି ଡାଇରେକ୍ଟ ଦେଇଛି, ଏକ ନମ୍ବର ଭଳି ଆଇ ଭଳି ହିଁ ଦେଇଛି। ତେଣୁ ଏ ଏଠି କେତେ? ସିକ୍ସ। ବି କେତେ? 11। ସି କେତେ? ଥ୍ରୀ। ସେଇଭଳି ତମେ minus b plus minus b square minus four a C ର root over by two a, alpha ଆଉ ବିଟା is equal to ଏଇ ସୂତ୍ର ପକେଇକି ଡାଇରେକ୍ଟ ଏ ବି ସି ର ମାନେ ତାର ଭ୍ୟାଲୁ ପକେଇକି ଡାଇରେକ୍ଟ ଆମେ କାଢ଼ିପାରିବା। ତେଣୁ ମୁଁ ଆକୁ କାଢୁନାହିଁ, ତମେମାନେ ଆକୁ ନିଜେ କର। ତେଣୁ ଭି ଆଇ କ୍ୱେଶ୍ଚନ୍ କ'ଣ ଦେଇଛି, ତାପରେ ଆମେ ଯିବା। ଭି ଆଇ କ୍ୱେଶ୍ଚନ୍ ଦେଇଛି two x square plus 41 x minus 115 is equal to zero. ଏଟା ମଧ୍ୟ ଉପର କ୍ୱେଶ୍ଚନ୍ ଭଳି। ଏଠି ଏ କେତେ? ଟୁ। ବି କେତେ? 41। ଆଉ ସି କେତେ? ମାଇନସ୍ 115। ଆକୁ ମଧ୍ୟ ସେଇ ପୂର୍ବ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଡାଇରେକ୍ଟ ଆମେ କାଢ଼ିପାରିବା। ତେଣୁ ଭି ଡବଲ ଆଇ କ୍ୱେଶ୍ଚନ୍ କ'ଣ ଦେଇଛି? ଭି ଡବଲ ଆଇ କ୍ୱେଶ୍ଚନ୍ ଦେଇଛି 12 x square plus six minus six is equal to zero. ଏଠି ମଧ୍ୟ ଏ କେତେ? 12। ଖାଲି ମୁଁ ଏ ବି ସି କାଟି ଦେଉଛି, ତମେମାନେ ନିଜେ ସୂତ୍ର ପ୍ରୟୋଗ କରିକି ତାକୁ ସଲ୍ଭ କର। ଓମୋ ଏ କେତେ? 12 ଦେଇଛି, ବି ୱାନ୍, ଏକ୍ସ ର ସହଗ ୱାନ୍, ସି କେତେ? ମାଇନସ୍ ସିକ୍ସ, ପ୍ଲସ୍ ସିକ୍ସ ନୁହେଁ, ମାଇନସ୍ ସିକ୍ସ, କାରଣ ଆମ ମୂଳ ସୂତ୍ର a x square plus b x plus c is equal to zero. ଏଠି ମାଇନସ୍ ସି ଦେଇନାହିଁ, ପ୍ଲସ୍ ସି। ତେଣୁକରି ପ୍ଲସ୍ ସି ହେବ, ଏଠି c is equal to minus six ହେବ। ତେଣୁ କାଟିଦେଲି, ତମେ ୟାକୁ ନିଜେ ସଲ୍ଭ କରିପାରିବ। ତେଣୁ ଭି ଟ୍ରିପଲ ଆଇକୁ ଯିବା। ଭି ଟ୍ରିପଲ ଆଇ କ୍ୱେଶ୍ଚନ୍ କ'ଣ ଦେଇଛି? ଏଠି ମଧ୍ୟ ଡବଲ ଆଇ କ୍ୱେଶ୍ଚନ୍ ଭଳି ଡାଇରେକ୍ଟ ସିକ୍ସ ଏକ୍ସ ପ୍ଲସ୍ ଫାଇଭ୍, ଆକୁ ମୁଁ ନିଜେ କାଟି ଦେଉଛି, a x square plus b x plus c is equal to zero, ଏଇ ସୂତ୍ରରେ କାଟି ଦେଉଛି, ତମେ ମାନେ ଆଗକୁ କରିପାରିବ ଆରାମରେ। X minus two is equal to zero. ଆମେ ଯଦି ସିକ୍ସ ଏକ୍ସକୁ ପୁରା ହୋଲରେ ଗୁଣିବା, କ'ଣ ରହିବ? Six x square minus six into two 12 x plus five ଯଦି ହୋଲରେ ଗୁଣିବା, five x minus 10 is equal to zero. ତେଣୁକରି ଏଠି କ'ଣ ଆସିଗଲା? Six x square minus 12 x ରୁ ପ୍ଲସ୍ ଫାଇଭ୍ ଏକ୍ସ କେତେ? Minus seven x minus 10 is equal to zero. ଏଠି ଆସିଗଲା, ସେଇ ଫର୍ମରେ ଆସିଗଲା। ତେଣୁକରି ଏ ଏଠି କେତେ? ସିକ୍ସ। ବି କେତେ? ମାଇନସ୍ ସେଭେନ୍। ସି କେତେ? ମାଇନସ୍ 10। ତମେ ସେଇ ଦ୍ୱିଘାତ ସୂତ୍ର ଅଛି, ତାକୁ ପ୍ରୟୋଗ କରିକି ଆରାମରେ କାଢ଼ିପାରିବ। ତେଣୁକରି I X question କ'ଣ ଦେଇଛି? 15 x square minus x minus 28 is equal to zero. ଏଠି ମଧ୍ୟ ଏ ଦେଇଛି 15, ବି ଦେଇଛି ମାଇନସ୍ ୱାନ୍, ଆଉ ସି କେତେ? ମାଇନସ୍ 28। ଆକୁ ମଧ୍ୟ ତମେ ସେଇଭଳି ଆରାମରେ କାଢ଼ିପାରିବ। ଆଉ ଏକ୍ସ କ୍ୱେଶ୍ଚନ୍ ମଧ୍ୟ ସେଇ ପୂର୍ବ କ୍ୱେଶ୍ଚନ୍ ଭଳି ଦେଇଛି, ଏକ୍ସ ପ୍ଲସ୍ ଫାଇଭ୍ ଆଉ x minus five is equal to 39. ତେଣୁ ଏଠି ଆମେ କ'ଣ କରିବା? ଏ ଏକ୍ସ ସ୍କୋୟାର, ଏକ୍ସକୁ ଯଦି ପୁରା ହୋଲରେ ଗୁଣିବା, x square minus five x plus five, five ଯଦି ହୋଲରେ ଗୁଣିବା, plus five x minus 25 is equal to 39. ତେଣୁକରି ଏଠି minus five x plus five x cancel ହେଇଗଲା। ତମେ ଏଠି ଖୋଜିବ ଏକ୍ସର ସହଗ କାହିଁ, କାରଣ ଏକ୍ସ ହିଁ ନାହିଁ ଏଠି। ତେଣୁକରି କିଛି ଦରକାର ନାହିଁ। X square minus 25, 39 ଏପଟେ ନେଇ ଆସିଲେ minus 39 is equal to zero. ତେଣୁକରି ଏକ୍ସ ସ୍କୋୟାର ଏଠି କେତେ? ନଅ ପାଞ୍ଚ 14ରୁ ଚାରି ନେଲା ଏକ, ତିନି ଚାରି ପାଞ୍ଚ, 64 is equal to zero. ତେଣୁ ଏଠି ଏ ତ ୱାନ୍ ମିଳିଗଲା, ବି କେତେ? ବି ଏଠି ନାହିଁ, କାରଣ ଏକ୍ସ ହିଁ ନାହିଁ, ଏକ୍ସ କ୍ୟାନସଲ ହେଇଯାଇଛି। ତେଣୁକରି b is equal to zero ଏଠି ନେବ, ବି ଜିରୋ ଆଉ ସି ହେଲା ମାଇନସ୍ 64। ତେଣୁକରି ଏଠି ସେଇଭଳି minus b plus minus b square minus four ଏ ସୂତ୍ର ପକେଇକି ଡାଇରେକ୍ଟ କାଢ଼ିପାରିବ, ବି ଜାଗାରେ ଜିରୋ ହିଁ ପୁଟ୍ କରିବ। ତେଣୁକରି ଏଠି ତମର ପୁରା 10 ନମ୍ବର 10ଟି କ୍ୱେଶ୍ଚନ୍ ସମାପ୍ତ ହୋଇଯାଇଛି। ତେବେ ଆଗ ତେଣୁ ଆଗ ଭିଡ଼ିଓରେ ଆମେ ଅଭେଦକ ବିଷୟରେ ଜାଣି ଆଉ ତାର ରିଲେଟେଡ୍ କ୍ୱେଶ୍ଚେନ୍କୁ କରିବା। ତେଣୁ ତମେମାନେ ଆଜି ପାଇଁ ଏଇ 5 ନମ୍ବର କ୍ୱେଶ୍ଚେନ୍କୁ କର, ମୂଳରୁ ଶେଷ ଯାଏଁ କର, ଆଉ ଆମେ ଆଗ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚେନ୍ ସବୁ କରିବା। ତେଣୁ thank you, ଧନ୍ୟବାଦ।